ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ନୀଳକଣ୍ଠ ସରକାରୀ ହାଇସ୍କୁଲ ପଡ଼ିଆରେ ରାଜ୍ୟସ୍ତରୀୟ ପ୍ରଥମ ନୀଳକଣ୍ଠ-ପଦ୍ମଚରଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 7 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଓଡ଼ିଶା ଦଳର କ୍ରିକେଟ ଖେଳାଳି ବିବିସିସି ମହାପାତ୍ର, ଶିବନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ ମଞ୍ଚେଶ୍ୱର ଓ ନପୁଟ ମଧ୍ୟରେ ଖେଳାଯାଇଥିଲା। ମଞ୍ଚେଶ୍ୱର ଟିମ୍ 20 ଓଭରରେ 7 ୱିକେଟ୍ ହରାଇ 183 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା। ଜବାବରେ ନପୁଟ କ୍ରିକେଟ କ୍ଲବର ଆଇଏସ୍ ଗିରି 19 ଓଭରରେ 47 ରନ୍ ସଂଗ୍ରହ କରି 5 ୱିକେଟରେ ଦଳକୁ ବିଜୟର ସ୍ୱାଦ ଚଖାଇଥିଲେ। ଚାମ୍ପିୟନ ଘୋଷିତ ନପୁଟ ଦଳକୁ 20,000 ଟଙ୍କା ଓ ଟ୍ରଫି ସହ ଉପବିଜେତା ମଞ୍ଚେଶ୍ୱର ଦଳକୁ 15,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ଆଇଏସ୍ ଗିରିଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଯାହା ହଉ ମୋତେ ବହୁତ ଖୁସି ଲାଗୁଛି, ଆମର ଯେଉଁ ପିଲାମାନେ ସବୁ ଆମ ଏରିଆର, ଆମ ପଞ୍ଚାୟତର ଯୁବକମାନେ ସେଇ ଧାରାକୁ ଅବ୍ୟାହତ ରଖିଛନ୍ତି ଏବଂ ଆମମାନଙ୍କୁ ସେଥିରେ ସାମିଲ କରିଛନ୍ତି। ଭାଇ, ଆପଣମାନେ ଆସନ୍ତୁ, ଆକୁ ଆହୁରି ଗୋଟେ ରାଜ୍ୟସ୍ତରୀୟ କରିବା, ଆହୁରି ବୃହତ୍ ଧରଣ କରିବା। ନିଶ୍ଚିତ ଭାବରେ ଆଗାମୀ ଦିନ ଏଇ ଯେଉଁ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆଗକୁ ହୋଇଛି ଆଜି ଏ ବର୍ଷ, ସ୍ୱାଧୀନତା ସଂଗ୍ରାମୀ ନୀଳକଣ୍ଠ ମିଶ୍ର ଏବଂ ସମାଜସେବୀ ପଦ୍ମଚରଣ ପାଣିଗ୍ରାହୀ, ଯିଏକି ଏଇ ଗାଁର, ଏଇ ଅଞ୍ଚଳର ଯେଉଁ ପ୍ରତିଭା, ଏଇ ଅଞ୍ଚଳକୁ ଯେଉଁ ବିକାଶ ଦେଇଛନ୍ତି, ତାଙ୍କରି ସ୍ମୃତିରେ ସେଇଟା କରାଯାଇଛି।
ଅଲଗା ଜାଗାରେ ଧୀରେ ଧୀରେ ବନ୍ଦ ହେଇଗଲାଣି ଏସବୁ ରାଜ୍ୟସ୍ତରୀୟ ଖେଳ। ଲୋକାଲରେ ସବୁଠି ଟେନିସ୍ ବଲ୍ରେ ଖେଳୁଛନ୍ତି। ମୁଁ ଧନ୍ୟବାଦ ଦେବି, ଯାହା ହଉ କର୍କ ବଲ୍ରେ ଖେଳୁଛନ୍ତି ଏବଂ ରାଉଣ୍ଡ ୱାନ୍ ମଧ୍ୟ ଖେଳ ହେଉଛି। ସେଥିପାଇଁ ଅର୍ଗାନାଇଜରମାନଙ୍କୁ ଗୋଟେ ବଡ଼ ଧନ୍ୟବାଦ ଦେଉଛି। ଯେଉଁମାନେ ଆକୁ ଅର୍ଗାନାଇଜ କରୁଛନ୍ତି, ସେମାନେ ନିଶ୍ଚିତ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। କ୍ରିକେଟ ପ୍ରତି ଇଏ ଗୋଟେ ସମ୍ମାନ ଦେଇଛନ୍ତି। କ୍ରିକେଟକୁ ଆହୁରି ମାନ ବୃଦ୍ଧି କରିବା ଏବଂ ଭଲ ଟ୍ୟାଲେଣ୍ଟ ବାହାର କରିବା ଗ୍ରାମାଞ୍ଚଳରୁ। ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ସହବନ୍ଦିତ ଆମ ସାଙ୍ଗରେ ରହିଛି, ସେଠି ହଷ୍ଟେଲ ଅଛି। ଗରିବ ପିଲାମାନଙ୍କୁ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଥିବ, ସେମାନଙ୍କୁ ମାଗଣାରେ କୋଚିଂ ନେବେ ଏବଂ ଯଦି ପାଠପଢ଼ା କଥା ଆସିବ, ବହି ବସ୍ତାନିଠୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ଆମେ ମାଗଣା ଦେଇକି ତାଙ୍କୁ ସେଠି ଆମର ବାରବାଟୀରେ ଯେଉଁ ହଷ୍ଟେଲ ରହିଛି, ସେ ହଷ୍ଟେଲରେ ପିଲାମାନେ ରହିକି ପ୍ରାକ୍ଟିସ୍ କରିବେ। ଏଇସବୁ ଖେଳ କଲେ ହିଁ ଏଠୁ ଟ୍ୟାଲେଣ୍ଟ ବାହାରିବେ, ସେଠିକି ଯିବେ, କୋଚିଂ ପାଇଁ ଯିବେ ଏବଂ ଆମ ଓଡ଼ିଶାର ସୁନାମ ମଧ୍ୟ ସେମାନେ ରଖିବେ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।